ଆପଣ କହୁଥିଲେ ମୁଁ ଦଳ ଯାହା ହେଉ ନୂଆପଡ଼ାର ବିକାଶ ମୋର ଲକ୍ଷ୍ୟ। ଆପଣ ଘର ସାମ୍ନାର ରାସ୍ତା ଦେଖିଛନ୍ତି ତ?
ମୁଁ ବି ବାଇକ୍ରେ କେବେ ବାହାରିଲେ ଅସୁବିଧା କିଏ ଫେସ୍ କରୁଛି।
ଯଦି ବିଧାୟକଙ୍କ ଘର ସାମ୍ନାର ରାସ୍ତା ଠିକ୍ ନାହିଁ, ତାହେଲେ ଏଇଠି କ'ଣ ଅନୁମାନ କରିହେଉନି ନୂଆପଡ଼ାର ବିକାଶ? ରାଜ୍ୟସଭା ନିର୍ବାଚନ ସମୟରେ ଆପଣ ବହୁତ ଚର୍ଚ୍ଚାରେ ଥିଲେ। ଆପଣ କେତେ ଜଣ ବିଧାୟକଙ୍କୁ କଣ୍ଟାକ୍ଟ କରିଥିଲେ?
4-5 ଜଣ କଣ୍ଟାକ୍ଟ କରିଥିଲି।
ଆପଣ ସତରେ ବିଜେଡି ସହିତ ବେଇମାନି କରିଥିଲେ?
ପାର୍ଟି ବେଇମାନି କରିଛି।
ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଦିନରେ ଶାଢ଼ୀ ବଣ୍ଟା ହେବା ପାଇଁ ବିଜେଡ଼ିର ବିଭିନ୍ନ ଆକାଉଣ୍ଟରୁ ପାଖାପାଖି 5ରୁ 6 କୋଟି ଟଙ୍କା ପେମେଣ୍ଟ ହେଇଥିଲା। ରେଲି ପରିବର୍ତ୍ତନ ହେଇଗଲା। ଆପଣଙ୍କ ମାଆଙ୍କୁ ଧରିକି ରେଲି କରୁଥିଲେ, ହେଲେ ଅଧା ବାଟରୁ
ପିକ୍ଚର ଚେଞ୍ଜ।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ବିରାସତରେ ରାଜନୀତି ପାଇଲେ, ଦଳ ବଦଳିଗଲା, ପଦ ବଦଳିଗଲା, ରାଜନୈତିକ ପରିଚୟ ବି ବଦଳିଗଲା, କିନ୍ତୁ ନୂଆପଡ଼ା ଲୋକଙ୍କ ଜୀବନ ଧାରଣା, ଜୀବନର ମାନ କେତେ ବଦଳିଲା, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ, ଜବାବର ସବାଲ ପଚାରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ନୂଆପଡ଼ାର ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟ ଢୋଲକିଆ। ଶ୍ରୀଯୁକ୍ତ ଢୋଲକିଆ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି।
ପୁରା ଫିଟ୍?
ଏକଦମ।
ଫାଇନ୍?
ଏକଦମ।
ରାଜନୀତି କେମିତି ଲାଗୁଛି?
ମୁଁ ରାଜନୀତି ରାଜନୀତି ହିସାବରେ ନେଉନି ନା, ମୁଁ ସେବା ହିସାବରେ ନେଉଛି, ତା ଲାଗି ଭଲ ଲାଗୁଛି।
ସେବା ମାନେ କାଇଣ୍ଡ ଅଫ୍ ସେବା?
କାଇଣ୍ଡ ଅଫ୍ ସେବା କହିଲେ କି I camp ହଉ, ସାମୂହିକ ଆଦର୍ଶ ବିବାହ ହଉ, ହେଲ୍ଥ କ୍ୟାମ୍ପ ହଉ, ବ୍ଲଡ ଡୋନେସନ।
ଏଇଟା ବାପାଙ୍କ ସମୟରୁ?
ସମୟରୁ ସେ ଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି।
ରାଜୁ ଭାଇଙ୍କ ସମୟରୁ ଏ ସେବା ହିଁ ଚାଲିଛି।
ରେଲୱେ ଷ୍ଟେସନରେ ପାନି ପିଆଉ, ଅନେକ ଜାଗାରେ ଆମର ଖରା ସମୟରେ କଲିନ୍ଦର ବଣ୍ଟନ ବଜାରରେ ସବୁ ଚାଲିଛି।
ଜୟବାବୁ, ଏସବୁ କାମ NGO ବି କରନ୍ତି, କିନ୍ତୁ ଗୋଟେ ଅଞ୍ଚଳର ବିକାଶ ପାଇଁ I donation camp, ସାମୂହିକ ବିବାହ ସାମାଜିକ ଉତ୍ଥାନ ପାଇଁ ଯେତିକି ଜରୁରୀ, ଗୋଟେ ଅଞ୍ଚଳର ବିକାଶ ପାଇଁ ବଡ଼ ବଡ଼ ଯୋଜନା ଆଣିବା, ରାସ୍ତାଘାଟ ଠିକ୍ କରିବା, ଲୋକଙ୍କର ଅର୍ଥନୈତିକ ବିକାଶ କରିବା କ'ଣ ଆପଣଙ୍କ ସେବା ମାଧ୍ୟମରେ ହେଇପାରିବ?
ନିଶ୍ଚୟ ଭାବରେ। ଦେଖନ୍ତୁ, ଏବେ ଦୁଇଟା ଏନ୍ଏସିରେ ପାଖାପାଖି ମିଶିକରି 25 କୋଟିର ଯେନ୍ ପାଣିର ଟିକେ ସମସ୍ୟା ରହୁଥିଲା ଡିଷ୍ଟ୍ରିବ୍ୟୁସନର, ସେ ସମସ୍ୟାର ସମାଧାନ ହେଇଛି। ପିଏଚ୍ ଡିପାର୍ଟମେଣ୍ଟ ଦୁଇଟା ଏନ୍ଏସିର 25 କୋଟିର ଟେଣ୍ଡର ବାହାର କରିଛି। ଏବେ ମେଗା ଲିଫ୍ଟର କୋମନାର ସମସ୍ୟା ଥିଲା ପାଣି ପିଇବାର, ପାଖାପାଖି 80 କୋଟିରୁ ଉର୍ଦ୍ଧ୍ୱରୁ ସେଟା ବି।
ଏ ପୁରା ତାଲିକାକୁ ନେଇକି ଆମେ ଆଲୋଚନା କରିବା।
ନିଶ୍ଚୟ।
କିନ୍ତୁ ପ୍ରଥମେ ଟିକେ ଇଣ୍ଟରେଷ୍ଟିଂ ଜିନିଷ ଉପରେ ଆଲୋଚନା କରିବା। ଆପଣ ଯେତେବେଳେ ବିଜେଡ଼ିରୁ ବିଜେପିକୁ ଗଲେ, ତ ନିର୍ବାଚନ ଜିଣିବା ପାଇଁ ଆପଣ ଦଳ ବଦଳ କରିଥିଲେ ନା ନୂଆପଡ଼ାର ବିକାଶ ପାଇଁ ଆପଣ ଦଳ ବଦଳ କରିଥିଲେ?
ମୁଁ କେନ୍ ପାର୍ଟିରେ ରହିଲେ ନୂଆପଡ଼ାର ବିକାଶରେ କିଛି ବି ବାଧା ହେବ ନାହିଁ, ସେଟା ମୋତେ ମୋର ଉପରେ ବିଶ୍ୱାସ ଥିଲା ଏବଂ ଲୋକଙ୍କ ଉପରେ ବିଶ୍ୱାସ ଥିଲା।
କିନ୍ତୁ ନୂଆପଡ଼ାର ବିକାଶ ପାଇଁ ଆପଣ କହୁଥିଲେ ମୁଁ ଦଳ ଯାହା ହେଉ ନୂଆପଡ଼ାର ବିକାଶ ମୋର ଲକ୍ଷ୍ୟ।
ନିଶ୍ଚୟ।
କ'ଣ ବିକାଶ ହେଇଛି ଆଜ୍ଞା?
ରୋଡ ରାସ୍ତା ଅନେକ ଟେଣ୍ଡର ହେଇଛି। ସୁନାବେଡ଼ାରେ ଆପଣ ଦେଖନ୍ତୁ, +2 କଲେଜ ନଥିଲା, ଏବେ +2 କଲେଜ ଘୋଷଣା ହେଲା। ବେଲଟୁକରିରେ +2 ସାଇନ୍ସ କଲେଜ ନିହାତି ଦରକାର ଥିଲା, ସେଟା ଘୋଷଣା ହେଲା, ସେଟା ଏବେ ଡିକ୍ଲେୟାର ହେଇଗଲା।
ଆପଣ କହୁଛନ୍ତି ରାସ୍ତାଘାଟର ଟେଣ୍ଡର ହେଇଛି, ଆପଣ ଘର ସାମ୍ନାର ରାସ୍ତା ଦେଖିଛନ୍ତି ତ?
ମୁଁ ଘର ସାମ୍ନାରେ ରାସ୍ତା ଦେଖିଛି, ସେଟା ବି ଏନ୍ଏଚ୍ ରୁ ଟେଣ୍ଡର ହେଇସାରିଛି।
ଆପଣ ସାଟିସ୍ଫାଏ କି? ଖରିଆର ରୋଡ ରାସ୍ତା ରାଜା ରାସ୍ତାରେ ଚାଲିବା ସମ୍ଭବ କି?
ନିଶ୍ଚିତ ଭାବରେ ଏଇଟା ସମ୍ଭବ ନୁହେଁ, ମୁଁ ବି ଜାଣିଛି। ମୁଁ ବି ବାଇକରେ କେବେ ବାହାରିଲେ ଅସୁବିଧା କିଏ ଫେସ୍ କରୁଛି, କିନ୍ତୁ
ବିଧାୟକଙ୍କ ଘର ସାମ୍ନାର ରାସ୍ତା ଠିକ୍ ନାହିଁ।
ନିଶ୍ଚିତ ରୂପରୁ।
ଆପଣ ଏଗ୍ରି ମୋ ସହିତ?
ନିଶ୍ଚିତ ରୂପରୁ, କିନ୍ତୁ ସେଟା ବି ଜାଣବାର କଥା କି ଟେଣ୍ଡର ହେଇସାରିଛି, କିନ୍ତୁ ଯେନ୍ ହିସାବରେ ଏବେ ବର୍ଷା ହଉଛି, ବର୍ଷାରେ ରାସ୍ତା କାମ ହେବା ସମ୍ଭବ ଅଛି କି?
ଠିକ୍, କିନ୍ତୁ ପୋର୍ଟାଲ ବୋଲି ଗୋଟେ ଜିନିଷ ଅଛି, ପୋର୍ଟାଲ ତ ପେଷ୍ଟ କରିପାରିବେ।
ଆରମ୍ଭ କରାହେଇଥିଲା, କିନ୍ତୁ ଯେବେ ଅଧା ରାସ୍ତା ପର୍ଯ୍ୟନ୍ତ ସେଟା କାମ ଆରମ୍ଭ ହେଲା, ସେନା ପୁଣି ବର୍ଷା ହେଇଗଲା।
ଜୟବାବୁ, ଗୋଟେ କଥା ଅଛି ନା, ଆପଣ ତ ବହୁତ ସେବା କାମ କରନ୍ତି, ଚ୍ୟାରିଟି ବିଗିନ୍ସ ଫ୍ରମ୍ ହୋମ୍, ନାଇଁ?
ନିଶ୍ଚୟ।
ଏଇଟା କୁହାଯାଏ ନା?
ନିଶ୍ଚୟ।
ଭଲ କାମ ଘରୁ ଆରମ୍ଭ ହଉ। ଯଦି ବିଧାୟକଙ୍କ ଘର ସାମ୍ନାର ରାସ୍ତା ଠିକ୍ ନାହିଁ, ଗାଁ ନିରିମଳ ଧୁବା ତୁଠରୁ କହନ୍ତି, ତାହେଲେ ଏଇଠି କ'ଣ ଅନୁମାନ କରିହେଉନି ନୂଆପଡ଼ାର ବିକାଶ?
ଏବେ ମୁଁ ମୋର ଘର ସାମ୍ନାର ରାସ୍ତା ମୁଁ ଗୋଟେ ଫୋନ୍ କଲେ ସେଟା ଠିକ ହୋଇଯିବ ନିଶ୍ଚିତ ରୂପରେ, ମୁଁ ଜାଣୁଛି। କିନ୍ତୁ କାହିଁକି ଲୋକ ଜାଣା ଫେସ୍ କରୁଛନ୍ ପ୍ରୋବ୍ଲେମ, ସେଟା ଯେବେ ପର୍ଯ୍ୟନ୍ତ ମୁଁ ଫେସ୍ କରିବିନି, ଲୋକଙ୍କ ଉଦ୍ଧାର ମୁଁ କେନ୍ତା କରମି?
ଆପଣଙ୍କ ଘର କହିଲେ ମୁଁ ଖରିଆର ରୋଡ କଥା କହୁଛି।
ନିଶ୍ଚୟ।
ଏଣ୍ଟାୟାର ଖରିଆର ରୋଡ ରାସ୍ତା ଠିକ ନାହିଁ, ମୁଖ୍ୟ ରାସ୍ତା।
ନିଶ୍ଚୟ।
ନାଇଁ, ଆପଣ ଫୋନ୍ କଲେ ଯଦି ହେଇଯିବ, କରୁନାହାନ୍ତି।
ବର୍ଷାର ଅଟକାଇବା ଲାଗି କାହାକେ ଫୋନ୍ କରମି, ସେଟା ଆପଣ କୁହନ୍ତୁ।
ଏଇଟା ତ ଦିନକେ ରାସ୍ତା ଖରାପ ହେଇନଥିବ ଜୟ ବାବୁ।
ନାଇଁ ତ ଟେଣ୍ଡର ହେଇକରି ସେ କଣ୍ଟ୍ରାକ୍ଟର ଲେଟ୍ କଲା।
It will take ଟାଇମ୍।
ଟେଣ୍ଡର ହେଇଥିଲା, କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିବା ଲାଗି ଲେଟ୍ କଲା, କିନ୍ତୁ ପ୍ରେସର କଲା ପରେ ଏଗ୍ରିମେଣ୍ଟ କଲୁ। ତାକେ କ୍ଲିୟରେନ୍ସ ମିଲବା ଲାଗି ସମୟ ଲାଗଲା, ଯେହେତୁ ଏଇଟା ମେନ୍ ରାସ୍ତା ଏନ୍ଏଚ୍ ଅଛେ, ସମସ୍ତଙ୍କ ଘର ଦୁକାନ ସବୁ ସାମ୍ନାରେ ଅଛେ। ଯେବେ ପର୍ଯ୍ୟନ୍ତ କ୍ଲିୟରେନ୍ସ ତାକୁ ମିଳିବନି, ସେ କାମ କେନ୍ତା ଆରମ୍ଭ କରିବ?
କିଏ ଦେବ କ୍ଲିୟରେନ୍ସ?
କ୍ଲିୟରେନ୍ସ ଏନ୍ଏଚ୍ দিব।
ସବୁ ସରକାରୀ ବ୍ୟବସ୍ଥା ଭିତରେ ହେବ।
ନିଶ୍ଚୟ।
ଡବଲ ଇଞ୍ଜିନରେ ଡବଲ ଫୋର୍ସରେ ଯିବା କଥା ନା?
ନିଶ୍ଚୟ, ନିଶ୍ଚୟ।
ଡବଲ ସ୍ପିଡ ବି ହେବା କଥା।
ଆମେ ବିକାଶ କରମୁ, କିନ୍ତୁ ଲୋକକେ ହେରାନ କରି କରି କରମୁ, ସେଟା ବିକାଶ କୁହାଯାଏ ନାହିଁ।
ରାସ୍ତା କାମରେ ହଇରାଣ କ'ଣ ଲୋକ ଏବେ ହଇରାଣ ହଉନାହାନ୍ତି?
ନାଇଁ, ଲୋକ ହେରାନ ହଉଛୁ, କିନ୍ତୁ ଏବେ ଡିଭାଇଡର ବନିବ, ରୋଡ ଚୌଡ଼ୀକରଣ ହେବ, ନାଲି ବନିବ, କାହାର ବରାନ୍ଦା ତୁଟିବ, କାହାର ସିଢି ତୁଟିବ, ସେଟା ଯେବେ ପର୍ଯ୍ୟନ୍ତ ତାକୁ କନଭିନ୍ସ କରିବୁନି, ତାକେ ବିକାଶର ଲାଭ କାଣା?
ବର୍ତ୍ତମାନ ଲୋକ ହଇରାଣ ହଉନାହାନ୍ତି?
ଲୋକ ହେରାନ ହେଇକରି।
ତାର ଅର୍ଥ ନୁହେଁ ଯେ ଲୋକ ଖାଲ ଖମା ଦେଇକି ଯିବେ।
ନିଶ୍ଚୟ।
ନାଇଁ?
ନାଇଁ।
ହଁ, ଏ ବିଜେଡି ବାଲା କହୁଛନ୍ତି ଯେ ଆପଣଙ୍କର ବାପା ଯେତେବେଳେ ବିଧାୟକ ଥିଲେ, ସେ 9 କୋଟି ଟଙ୍କା ଆଣିଥିଲେ ଟାଉନ୍ ହଲ୍ ତିଆରି କରିବା ପାଇଁ ବିଜେଡି ସରକାର ପାଖରୁ। ତାପରେ ଆଉ 9 କୋଟି ଉର୍ଦ୍ଧ୍ୱରେ ଆଉ କୌଣସି ପ୍ରୋଜେକ୍ଟ ଆସିନାହିଁ, ଇମ୍ପ୍ଲିମେଣ୍ଟ ହେଇନାହିଁ। ଏହା କେତେ ଦୂର ସତ?
ଯେ ବିଧାୟକ ମାନେ, ଯେ ଲୋକମାନେ କହୁଛନ୍ କି ବିଜେଡି
ଠିକ କହିଲେ, ଯୋଉ ବିଧାୟକ ମାନେ କହୁଛନ୍ତି ଠିକ କହିଛନ୍ତି ଆପଣ।
ମୁଁ ଜାଣିଛି।
କହୁନାହାନ୍ତି ସିଧାସଳଖ।
ସିଧାସଳଖ କହୁଛି, ଯେ ବିଧାୟକ ମାନେ, ଯେ ନେତା ମାନେ କହୁଛନ୍, ଆସନ୍ତୁ ଘରେ ବସିକରି ଅଧା ଅଧା କପ୍ ଚା ପିମା ଆଉ ସବୁ ତାଲିକା ଦେମି।
ଏଠି କହିଦଉନାହାନ୍ତି ଦର୍ଶକମାନଙ୍କୁ କୋଉ ପ୍ରୋଜେକ୍ଟ ଆସିଛି ଯାହା ବାସ୍ତବତାର ରୂପ ନେଇଛି, ଯାହା ଜମିନିରେ ଦେଖାଦେଇଛି ଏବଂ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଆସିଛି?
ଆଜ୍ଞା, କେତେଟା ପ୍ରୋଜେକ୍ଟ ଗିଣାଇବି? ଏବେ ସୁନାବେଡ଼ାର ରୋଡ ରାସ୍ତା ଗମନାଗମନ ଡେଭଲପ କରିବା ଲାଗି ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱର ଟେଣ୍ଡର ହେଇସାରିଛି, ପରମିଶନ ଲାଗି ଆପ୍ଲାଇ ହେଇସାରିଛି ପରିବେଶ ପୋର୍ଟାଲରେ।
ବିରୋଧୀଙ୍କୁ ଏଇଟା ଜବାବ।
ସେମାନେ ଶୁଣବା ଲାଗି ରାଜି ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି କି ଆମର ସରକାର ନାହିଁ ଏବେ।
ଓହୋ, ଟିକେ ହ୍ୟାଙ୍ଗଓଭର ଅଛି, ଗଭର୍ଣ୍ଣମେଣ୍ଟ ହ୍ୟାଙ୍ଗଓଭର ଅଛି ନାଇଁ? ତାହେଲେ ଯଦି ତାଙ୍କର ସରକାର ହ୍ୟାଙ୍ଗଓଭର ଅଛି, ଜୟବାବୁଙ୍କ ବିଜେଡି ହ୍ୟାଙ୍ଗଓଭର ନାହିଁ ତ?
ନାଇଁ, ମୁଁ ଲୋକଙ୍କ ସରକାର ସାଙ୍ଗେ ଅଛି ଏବେ, ମୁଁ ଲୋକଙ୍କ ପାଇଁ କାମ କରୁଛି।
ଯଦି ଲୋକେ ପଚାରିବେ ଆପଣଙ୍କୁ, ନୂଆପଡ଼ା ଲୋକେ ପଚାରିବେ ଆପଣଙ୍କୁ ଭୋଟ ଦେଇକି ଆମେ ପାଇଲୁ କ'ଣ?
ସେବକ।
ସେଟା ତ ଆଗରୁ ବି ଥିଲେ।
ସେଟା ବାପା ଥିଲେ।
ଆପଣ ପଲିଟିକ୍ସ ନ କରିବା ଆଗରୁ ବି ଥିଲେ ନା?
ବାପା ଥିଲେ।
ଆପଣ ବି କାମରେ।
ମୁଁ ବାପା ସାଙ୍ଗେ ଯେବେ ଜୁଡ଼ିଥିଲି, ତାପରେ ସହି ମତଲବ ଏକ୍ସାମ୍ପଲରୁ ମୁଁ ଜାଣିଲି କି ସେବାର ଅର୍ଥ କାଣା।
ବିଲେଟେଡ୍ କଂଗ୍ରାଚୁଲେସନ୍, ଆପଣ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେଲେ ନା?
ଧନ୍ୟବାଦ।
କିନ୍ତୁ ଜିଲ୍ଲା ପାଇଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ଖସଡ଼ା କ'ଣ, ରୋଡ ମ୍ୟାପ୍ କ'ଣ?
ଦେଖନ୍ତୁ, ଜିଲ୍ଲା ପାଇଁ ଆମକୁ ସବୁ ବିଭାଗର ରୋଡ ମ୍ୟାପ୍ ନେବାକୁ ପଡ଼ିବ। ଚାହେ ୱାର୍କସ ଡିପାର୍ଟମେଣ୍ଟ ହଉ, ଚାହେ ଆରଡି ହଉ, ଚାହେ ପଞ୍ଚାୟତି ହଉ, କିମ୍ବା ପାଣି ଅଞ୍ଚଳ ହଉ, କିମ୍ବା ଇରିଗେସନ ହଉ, ସବୁକେ ଆଲୋଚନା କରବାର ଅଛି। ସମସ୍ୟା ସବୁ ଜାଗାର ଅଲଗା ଅଲଗା ଥାଏ। ଯେନ୍ତା ସିନାପାଲିରେ ଫ୍ଲୋରାଇଡର ଅଭାବ ଅଧିକ, ମତଲବ ଫ୍ଲୋରାଇଡ ପାଣି ବେଶୀ ଅଛି, ତ ଆମେ ଫିଲ୍ଟ୍ରେସନ ପ୍ଲାଣ୍ଟ ଦେବା। ଗଭର୍ଣ୍ଣମେଣ୍ଟର ମେଗା ଫିଲ୍ଟ୍ରେସନ ପ୍ଲାଣ୍ଟ ଆସୁଛି, ସେଟା ଆମେ ସ୍ୟାଙ୍କସନ କରି କରି ଆଣମା। କିନ୍ତୁ ସେ ଜାଗାର ବିଧାୟକ ଲୋକଙ୍କ ପାଇଁ ଚିନ୍ତା କରୁନି, ସେଟା ମୋର ଦାୟିତ୍ୱ।
ଆପଣ ପରା ଦୁଇ ଜଣ ଯୁବ ବିଧାୟକ।
ବୁଝିଲି।
ଅଣ୍ଡରଷ୍ଟାଣ୍ଡିଂ ନାହିଁ?
ଅଣ୍ଡରଷ୍ଟାଣ୍ଡିଂ ହେଲେ କାଣା?
ପୁଣି ଗୋଟେ ପରିବାରର ଥିଲେ।
ନାଇଁ, ଗୋଟେ ପରିବାରରେ ଥିଲୁ ଆମେ, କିନ୍ତୁ ସେ ମନେ କରୁଥିବେ କି ଏବେ ମୁଁ ଅନେକ ସୁବିଧା କର୍ମି ଲୋକଙ୍କ ପାଇଁ, ତ ଲାଭ ତ ସରକାର ପାଇବ, କାହିଁକି ମୁଁ ମେହନତ କର୍ମି, ପଡ଼ିଥାଉ। ତାକେ ଚିନ୍ତା ନାହିଁ ଲୋକଙ୍କ ପାଇଁ, ତ ଆମେ କାଣା ଉତ୍ତର ଦେବୁ?
କିନ୍ତୁ ଗୋଟେ ଜିନିଷ, ଯେଉଁ ସମସ୍ୟା ନୂଆପଡ଼ାର ଆଖି ଆଗରେ ଝଲସିକି ଦିଶେ, ଦାଦନ ସମସ୍ୟା ଆଜ୍ଞା, ଅଭାବ ଅଛି ଏଠି, ଅନାଟନ ଅଛି, ଗରିବୀ ଅଛି।
ଦେଖନ୍ତୁ, ଦାଦନ ସମସ୍ୟା ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଭିତରେ କିଛି ବି ଆମର ଇଣ୍ଡଷ୍ଟ୍ରି ନ ହୋଇଥିବା ପାଇଁ ଦାଦନ ହଉଛି। ଏବେ କିନ୍ତୁ ଭିବିଜି ରାମଜୀର ନୂଆ ସିଷ୍ଟମ ଆସିଲା ପରେ ଦାଦନ ସମସ୍ୟା ନିଶ୍ଚିତ ରୂପରୁ କମିଛି ଏବଂ କମିବ ବି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀର, ଓଡ଼ିଶାରେ 5ଟା ଜିଲ୍ଲାରେ ଫୁଡ ପ୍ରୋସେସିଂ ପ୍ଲାଣ୍ଟ ଘୋଷଣା କରିଛନ୍, ସେନେ ଭିତରେ ନୂଆପଡ଼ା ଗୋଟେ ଅଛି। ନିଶ୍ଚୟ ସେଟା ଦେଖନ୍ତୁ, ସେଟା କାଣା ହେ? ନୂଆପଡ଼ାର ବିକାଶ ନାହିଁ ତ କାଣା ହେ? ଏବେ ନୂଆପଡ଼ା ଜିଲ୍ଲା ପୁରା ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରେ ସିକ୍ସ ର୍ୟାଙ୍କରେ ଅଛି। ସେଟା ବିକାଶ ନାହିଁ ତ କାଣା ହେ?
ଖରିଆର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ହେଇନଥିଲା?
ନିଶ୍ଚୟ।
ସିନାପାଲି ଏନ୍ଏସିକୁ, ସିନାପାଲିକୁ ଏନ୍ଏସି ଘୋଷଣା ହେଇନଥିଲା?
କୋମନା କେ ବି ଏନ୍ଏସି ହେଇଥିଲା।
ଲେଦୁ।
କିନ୍ତୁ ସେଟା ଆପଣ ଦେଖନ୍ତୁ।
ହେଇନାହିଁ ଆଜ୍ଞା।
ହେଇନାହିଁ, ହେବ କେନ୍ତା? ଆମେ ସେନ୍ସସ୍ ଯେନ୍ ଆସନ୍ତା ବର୍ଷ ଏପ୍ରିଲରୁ ଆରମ୍ଭ ହେବାର ଅଛି, ସେନ୍ସସ୍ର ପ୍ରକ୍ରିୟା ସରିଯିବ। ନିଶ୍ଚିତ ରୂପରେ ଆପଣ ଆଜିରୁ ମୋଟୁ ଲେଖାଇ କରି ନେଇଯାଆନ୍ତୁ କି ସେନ୍ସସ୍ ହେଲା ପରେ କୋମନା ପଞ୍ଚାୟତରେ ଯେତେ ପପୁଲେସନ ଅଛି, ସେନ୍ସସ୍ ହେଲା ପରେ itself having capacity of getting NAC rank as same of Sinapali also.
ଶ୍ରୀଯୁକ୍ତ ଜୟ ଢୋଲକିଆ, ଇଏ ଭେରି ଇଣ୍ଟରେଷ୍ଟିଂ। ଆପଣ ସତରେ ବିଜେଡି ସହିତ ବେଇମାନି କରିଥିଲେ?
ବେଇମାନି ମୁଁ କରିଛି କି ବେଇମାନି ସେ ପାର୍ଟି କରିଛି ଯାହାକେ ବାପା?
କିଏ କାହାକୁ ବେଇମାନି କରିଥିଲା?
ପାର୍ଟି ବେଇମାନି କରିଛି।
କେମିତି?
ଗୋଟେ ଆପଣ ପରିବାରର ସଦସ୍ୟ ହସ୍ପିଟାଲରେ ତିନି ତିନି ଥର ଆଡମିଟ୍ ହେଲା, ତାକେ ଏତେ ବଡ଼ ବଡ଼ ଅପରେସନ ହେଲା, ଆପଣ ଦେଖବା ଲାଗି ପଚାରବା ଲାଗି ବି ଯିବେନି ଆପଣ ପରିବାର ସଦସ୍ୟର, କି ଫୋନ ବି ଗୋଟେ କରିବେନି? ଏତେ ବ୍ୟସ୍ତ।
ନବୀନ ବାବୁ।
ଆଉ
To whom you are telling, ନବୀନ ବାବୁ?
To BJD party.
ନା, ପାର୍ଟି ମିନ୍ସ ସଭାପତି।
Not a single person.
କହୁଛନ୍ତି ଅନେକ ନେତା ଯାଇଥିଲେ ପରା ଦେଖିବା ପାଇଁ।
ପ୍ରମାଣ ଦିଅ। ମୁଁ ତ ଥିଲି ବାପା ସାଙ୍ଗେ, ମା ଥିଲେ, ଆମର ବମ୍ବେର ବୁଆ ଥିଲେ, ଫୁଫାଜି ଥିଲେ।
ଓହୋ। ହଁ।
ପ୍ରମାଣ ଦିଅ ନା, କିଏ ଗୋଟେ ଥର ବି ଆସିଥିଲା ତ।
କିନ୍ତୁ ଗୋଟେ ଜିନିଷ ମୋତେ କୁହନ୍ତୁ, ଅନେକ ବିଜେଡି ନେତା କହୁଛନ୍ତି ଯେ ଆପଣ ଯେତେବେଳେ ବାପାଙ୍କ ଶବକୁ କାର୍ଗୋରେ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ବିଜେଡି ଦଳ, ବିଜେଡ଼ିର ନେତା, ଏପରିକି ଆପଣଙ୍କର ବନ୍ଧୁ ଖରିଆରର ଯେ ବିଧାୟକ ଅଛନ୍ତି ଅଧିରାଜ ପାଣିଗ୍ରାହୀ, ଆପଣ ସମସ୍ତେ ତାପରେ ଚେଷ୍ଟା କରିଥିଲେ ଗୋଟେ ସ୍ପେଶାଲ ଚାର୍ଟରରେ ବାପାଙ୍କ ଶବକୁ ଆଣିବା ପାଇଁ, ଆଉ ବିଜେଡ଼ି ହିଁ ସେ ଖର୍ଚ୍ଚ ବହନ କରିଥିଲା। ଇଏ ସତ ନା ମିଛ?
ଆପଣକେ ସତ୍ କି ମିଛ ଦରକାର, ମୋର ସ୍କୁଲ ଅଛି, ଜ୍ଞାନ ଜ୍ୟୋତି କଞ୍ଚନବେନ ରସିକଲାଲ ବିଦ୍ୟାଳୟ, ଦାଦା ଦାଦିର ମେମୋରିର ସ୍କୁଲ ଗୋଟେ ଅଛି।
ଟ୍ରଷ୍ଟର, ହଁ।
ସେନୁ ମୁଁ ଷ୍ଟେଟମେଣ୍ଟରେ ପ୍ରମାଣ ଦେଇଦେମି କି ଏୟାର ଚାର୍ଟେଡ ଫ୍ଲାଇଟ୍ର ପେମେଣ୍ଟ ମୁଁ ନିଜେ କରିଛି।
ଓ, ମୁଁ ତ
ମୋର ପାଖେ ବାପାର ନାଁର କିମ୍ବା ମୋର ନାଁ ଥିବ, ମୋତେ ବିଲ୍ର ଏବେ ମୋତେ ମନେ ନାହିଁ, ଫାଇଲ୍ରେ ଅଛି, ପ୍ରମାଣ ଅଛି, ପକ୍କା ବିଲ୍ ଅଛି ୱିଥ୍ GST କି ସେଟା ପେମେଣ୍ଟ ମୁଁ କରିଛି, ପାର୍ଟି କରିନି।
ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଦିନରେ ଶାଢ଼ୀ ବଣ୍ଟା ହେବା ପାଇଁ ଗୁଜୁରାଟର ଗୋଟେ କମ୍ପାନୀକୁ ବିଜେଡ଼ିର ବିଭିନ୍ନ ଆକାଉଣ୍ଟରୁ ପାଖାପାଖି 5ରୁ 6 କୋଟି ଟଙ୍କା ପେମେଣ୍ଟ ହେଇଥିଲା।
ମୁଁ କେନ୍ତା ଜାଣିମି?
ଆପଣଙ୍କ ଜାଣନ୍ତରେ ଏହା ସତ ନା ମିଛ?
ପୁରା ମିଛ।
ଶାଢ଼ୀ ଆସିଥିଲା ଏବଂ ଆପଣ ସେ ଶାଢ଼ୀକୁ ନିର୍ବାଚନ ସମୟରେ ବ୍ୟବହାର କରିଥିଲେ।
ସେଟା ମୁଁ ବାଣ୍ଟିଥିଲି, ସେଟା ମୁଁ ପଇସା ଲଗେଇଥିଲି।
ଏପରିକି ପ୍ରଦୀପ ମାଝୀ ଜନମଞ୍ଚରେ, ମୁଁ କାର୍ଯ୍ୟକ୍ରମ କରିଥିଲି ଜନମଞ୍ଚ, ସେଇଠି କହିଥିଲେ ଯେ ଆମ ଶାଢ଼ୀ ଏବେ ଜୟ ଢୋଲକିଆ ବାଣ୍ଟୁଛନ୍ତି। ଆଉ ତାପରେ ମୁଁ ବୁଝିଲି କେଉଁ ଶାଢ଼ୀ, ସେମାନେ ଜଣାପଡ଼ିଲା ଯେ ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଦିନରେ ଏ ଶାଢ଼ୀ ବଣ୍ଟା ହେବା ପାଇଁ ବିଜେଡ଼ି ଟଙ୍କା ପଇଠ କରିଥିଲା ଗୁଜୁରାଟର ଗୋଟେ କମ୍ପାନୀ।
ମୁଁ ପାର୍ଟି ଛାଡ଼ିଲି, ବିଜେପିରେ ଜଏନ୍ କଲି। ଇ କଥା କେବେ ଉଠିଲା? ମୋ ଜଏନିଂ ପରେ ତ ଉଠିଲା। କାହିଁକି ଜଏନିଂ ପୂର୍ବରୁ ଉଠିଲାନି? ଦେଖିଲେ କି ଇ ଷ୍ଟ୍ରାଟେଜିଟା ଯେ ନିଜେ ଖର୍ଚ୍ଚ କରୁଛି ଲାଭ ପାଇବ, ଏବେ ପାର୍ଟି ଚେଞ୍ଜ କରିଦେଲା, ତ ଆମେ ଶ୍ରେୟ କାହିଁକି ନେବୁନି?
ଏଇଟା ଆପଣ କିନ୍ତୁ କହିଲେନି, ଆର ବି ବିଲ୍ ମୋ ପାଖରେ ଅଛି, ଶାଢ଼ୀର ବିଲ୍।
ଅଛି, ଅଛି, ମଗାଇବି।
ହଁ।
ଆଉ ସେଟା ବି ଗୁଜୁରାଟର ନୁହେଁ, ସେଟା ରାୟପୁରରୁ ଆସିଛି।
ହଁ, ରାୟପୁରରୁ ଆସିଛି।
ହଁ, ସେଟା ବାପାର ଶ୍ରାଦ୍ଧ ଲାଗି ଦିଆହେଇଥିଲା।
କିନ୍ତୁ ଆଉ ଗୋଟେ ଜିନିଷ, ଆପଣ ମାଆଙ୍କ ସହିତ ଦିଲ୍ଲୀ ଯାଇଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ଆଶୀର୍ବାଦ ନେଲେ,
ନିଶ୍ଚୟ ଡାକିଥିଲେ। ମା ସାଙ୍ଗେ ନାହିଁ, ମୁଁ ମୋର ଭାଇ ସାଙ୍ଗେ ଯାଇଥିଲି, କଜିନ ବ୍ରଦର ସାଙ୍ଗେ।
ଭାଇ ସାଙ୍ଗରେ ଆଶୀର୍ବାଦ ନେଲେ, ଆଶୀର୍ବାଦ ନେଲେ।
ହଁ, ଏକା କଥା ଚିଜ ମୋର ମନକେ ଖରାପ ଲାଗିଥିଲା। ମୁଁ 15-20 ଥର ଯେବେ ବାପା ହସ୍ପିଟାଲରେ ଲଢ଼ୁଥିଲେ, ମୁଁ ନବୀନ ନିବାସରେ ଫୋନ୍ କଲି, ଗୋଟେ ଥର ବି କିଏ ବି ମୋତେ ଏକ୍ସ CM ସାଙ୍ଗେ କଥା ବି କରାଲେନି, ଯେହେତୁ ସେ ନବୀନ ନିବାସରେ ବି ଥିଲେ।
କିନ୍ତୁ ତାପରେ ବି ତ ଦିଲ୍ଲୀ ଯାଇଥିଲେ ଆଶୀର୍ବାଦ ନେବା ପାଇଁ।
ନିଶ୍ଚୟ ରୂପରେ ମୁଁ ପାର୍ଟି ଛାଡ଼ି ନଥିଲି ସେ ସମୟରେ, କିନ୍ତୁ ମୁଁ ଫେସ୍ କରିଥିଲି।
ହଁ, ଦିଲ୍ଲୀ ଯାଇଥିଲେ, ଆଶୀର୍ବାଦ ବି ନେଇଥିଲେ, ଷ୍ଟେଟମେଣ୍ଟ ବି ଦେଇଥିଲେ ଯେ ନବୀନ ବାବୁ ମୋର ନେତା, ସେ ଯାହା କହିବେ ମୁଁ ତାହା କରିବି।
ନିଶ୍ଚୟ, ନିଶ୍ଚୟ।
ଷ୍ଟେଟମେଣ୍ଟ ଦେଇଥିଲେ ନା? ହଁ,
ସେଟା ଗୋଟେ ଷ୍ଟ୍ରାଟେଜି ଭାବି ଦିଅନ୍ତୁ ଆପଣ।
ସେଇଟା ଆପଣଙ୍କର ଷ୍ଟ୍ରାଟେଜି ଥିଲା ଚକମା ଦେବା ପାଇଁ,
ସେଟା କାଣା ଅଛି, ସେଟା ତ ଇଲେକ୍ସନ ସମୟ ଗଲା, ଆଉ କାଣା।
ପ୍ଲି କରିଥିଲେ।
କିନ୍ତୁ
ଦେଖନ୍ତୁ, କିନ୍ତୁ ଯେବେ ବାପାଙ୍କ ଦେହାନ୍ତ ହେଲା, ନ୍ୟୁଜ୍ ସ୍ପ୍ରେଡ୍ ହେଲା, ଘଣ୍ଟେ ଭିତରେ ଏକ୍ସ ସିଏମ୍ ଫୋନ୍ କଲେ, ଘଣ୍ଟେ ଭିତରେ ପାଣ୍ଡିଆନ ସାର୍ ଫୋନ୍ କଲେ। ସେମାନଙ୍କ ପାଖେ ମରିଲା ପରେ, ବାପାଙ୍କ ଦେହାନ୍ତ ପରେ ଟାଇମ୍ ଆସିଗଲା। ମୁଁ ଧନ୍ୟବାଦ ଦେଲି, ସେ ସମୟରେ ବେଶୀ କିଛି କହିଲିନି।
ଚକମା ଦେବାରେ କିନ୍ତୁ ଆପଣ ପୁରା ମାହିର। ଆପଣ ଦେଖୁନାହାନ୍ତି, ବିଜେଡି ନେତା ଅପେକ୍ଷା କରିଥିଲେ ଯେ ଜୟ ଢୋଲକିଆ ଆସିଲେ ଆମେ ରେଲି କରିବୁ। ଅଧା ବାଟ ରେଲି ବି କଲେ, ଅଧା ବାଟରେ ଆପଣଙ୍କ କର୍ମୀ ବିଜେଡି ଫ୍ଲାଗ ଫିଙ୍ଗିଦେଲେ, ସାଙ୍ଗେ ସାଙ୍ଗେ ବିଜେପି ଫ୍ଲାଗ ଧରିଲେ, ରେଲି ପରିବର୍ତ୍ତନ ହେଇଗଲା, ବିଜେଡି ନେତା ମୁହଁ ମୋଡ଼ିକି ପଳେଇଗଲେ। ଇଏ ଷ୍ଟ୍ରାଟେଜି କିଏ କରିଥିଲା? ଇଏ ତ ଭେରି ଇଣ୍ଟରେଷ୍ଟିଂ।
ଆମେ ପ୍ରସ୍ତୁତ ଥିଲୁ ମହିଳା ର୍ୟାଲି କରବା ଲାଗି। ପାଖାପାଖି 2,500ରୁ 3,000 ମହିଳାମାନେ ଜମା ହେଇଯାଇଥିଲେ। ଆଉ ସେଟା ବି ସେନ୍ ଦିନ ଥିଲା ଯେନ୍ ଦିନ ମୁଁ ଜଏନିଂ କଲି।
ସେ ରେଲିରେ ବିଜେଡି ନେତାଙ୍କ ସହିତ ବୋଧେ ନିରଞ୍ଜନ ପୂଜାରୀ ଥିଲେ, ସ୍ନେହାଙ୍ଗିନୀ ଛୁରିଆ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ।
ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ନିରଞ୍ଜନ ପୂଜାରୀ ଥିଲେ, ଦେବୀ ମିଶ୍ରା ଜି ଥିଲେ।
ଆପଣଙ୍କ ମାଙ୍କୁ ଧରିକି ରେଲି କରୁଥିଲେ, ହେଲେ ଅଧା ବାଟରୁ Picture change.
ପିକ୍ଚର ଚେଞ୍ଜ।
कहीं का हीरो दूसरे जगह का विलियन बन गया और दूसरे जगह का विलियन यहाँ का हीरो बन गया। ये स्ट्रैटेजी କେମିତି ଥିଲା?
ଯେବେ ମୋତେ ଖବର ଆସିଲା କି ଭାଇ ମହିଳାମାନେ ଆସି ଯାଇଛନ୍ ଆଉ ର୍ୟାଲି ଆମେ କରବା ଲାଗି ପ୍ରସ୍ତୁତ ଅଛୁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ମୋର ୱାର୍କରକେ, ଗୋଟେ କର୍ମୀକେ, କି ଷ୍ଟେଟସ୍ କାଣା ହେ, ଝଣ୍ଡା ବ୍ୟାନର କାଣା ଅଛି। ତ ମୋତେ ପଚାରିଲା କି ଝଣ୍ଡା ବ୍ୟାନର ତ ଏବେ ସବୁ ଆମେ ଆଣିଦେଇଛୁ, ଆଉ ର୍ୟାଲି କର୍ମା କି ନାହିଁ ସେଟା ତୁମେ କହ, ମୋତେ ପଚାରିଲା। ମୁଁ କହିଲି ଠିକ୍ ଅଛି, ର୍ୟାଲି କର, କିନ୍ତୁ ୱିଦାଉଟ୍ ଝଣ୍ଡା ବ୍ୟାନର ପୋଷ୍ଟରରେ। ଆଉ ଝଣ୍ଡା ବ୍ୟାନର ପୋଷ୍ଟର ସବୁ ବାହାର କରାଗଲା ଆଉ ର୍ୟାଲିର ନାରା ଆମର ଯେନ୍ ଡେଡିକେଟେଡ୍ ମୋର ପାରିବାରିକ ସମ୍ପର୍କ ଯେନ୍ ୱାର୍କର ଅଛନ୍, ସେମାନେ ନାରା ଦେଲେ।
ବିଜେଡି କହିଲା ଯେ ଆପଣ ବେଇମାନି କରିଦେଲେ, କହିଲା ବାପାଙ୍କ ସହିତ ବେଇମାନି କଲେ, ଦଳ ସହିତ ବେଇମାନି କଲେ।
ବେଇମାନି କଲେ କାଣା? ଓହୋ, ବାପା ସାଙ୍ଗେ ମୁଁ ବେଇମାନି କଲି? ମୋର ମେଡ଼ିକାଲ ସାର୍ଟିଫିକେଟ୍ ଅଛେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା ବାପାର, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ହାର୍ଟ ଗୋଟେ ଡିସିଜ୍ଡ ବ୍ରେନ୍ ଡେଡ୍ ପେସେଣ୍ଟରୁ ଆସିଲା, ତାପରେ ହାର୍ଟ ଷ୍ଟେବଲ୍ ହେଲା ପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ମୋର କିଡ଼ନୀ ମ୍ୟାଚ୍ ହେଇଯାଇଥିଲା, ବଣ୍ଡରେ ଗଭର୍ଣ୍ଣମେଣ୍ଟର ପରମିସନ୍ ସବୁ ହେଇଯାଇଥିଲା।
ଆପଣ କିଡନୀ ଦେବା ପାଇଁ ପ୍ରସ୍ତୁତ ଥିଲେ?
ନିଶ୍ଚୟ, ଆପଣ କାହାକେ ବି ପଚାରି ଦିଅନ୍ତୁ ଦରକାର ବେଳେ। ଏବେ ମୁଁ ଫାଇଲରେ ଆଣିଦେମି ମୋର ମେଡ଼ିକାଲ ସାର୍ଟିଫିକେଟ୍, ଏବେ ମୋର ମୋବାଇଲରେ ଅଛି। ମୁଁ ବାପା ସାଙ୍ଗେ ବେଇମାନି କରମି? କେନେ ଯିମି ଭାଇ? ବାପା ସାଙ୍ଗେ ବେଇମାନି କରିକି ଏ ଦୁନିଆରେ ରହିପାରମି କି?
ଯଦି ସମ୍ଭବ ହେଇଥାନ୍ତା।
ମୋର ରାଇଟ୍ କିଡ଼ନୀଟା ଫାଇନାଲ ହେଇଥିଲା ଦେବା ଲାଗି।
ତାପରେ ବାପାଙ୍କ ନିଧନ ହେଇଗଲା।
କାଣା କର?
ଯଦି ସୁଯୋଗ ମିଳିଥାନ୍ତା ଆପଣ କିଡନୀ ଦେଇଥାନ୍ତେ।
ନିଶ୍ଚୟ ଦେଇଥାନ୍ତି। ନିଶ୍ଚୟ ଦେଇଥାନ୍ତି।
ଶ୍ରୀଯୁକ୍ତ ଢୋଲକିଆ, ଆପଣ ତ ରେକର୍ଡ ମାର୍ଜିନରେ ଜିତିଥିଲେ, ବାପାଙ୍କୁ ବି ଟପି ଯାଇଥିଲେ ନୁହେଁ? ନୂଆପଡ଼ାର ରେକର୍ଡ କାମ କ'ଣ ସାର୍?
ନୂଆପଡ଼ାର ରେକର୍ଡ କାମ ଦେଖନ୍ତୁ, ଖରିଆ ରୋଡ଼ରେ ଗୋଟେ ସିଏସ୍ସିର ଯେନ୍ଟା ଓପନିଂରେ ପ୍ରୋବ୍ଲେମ୍ ଥିଲା, ତାକେ ମୁଁ ଫାଇଣ୍ଡ ଆଉଟ୍ କଲି। ଗଭର୍ଣ୍ଣମେଣ୍ଟକେ ଲେଖିକରି ଆମେ ପଇସା ଆଣିଲୁ, ପାଣି ପାଇପଲାଇନ୍ ଦିଆଗଲା। ଏବେ ଟାଇମ୍ ନେଇକରି ସେଟା ଉଦ୍ଘାଟନ ହେବ, ପାଖାପାଖି କାମ ସରିଯାଇଛି। ସେକେଣ୍ଡ, ଯେନ୍ଟା ନୂଆପଡ଼ା କନଷ୍ଟିଚୁଏନ୍ସି ଭିତରେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ସେଟା ମୁଁ ଅନେକ ଥର ଦାବି ଦେଲି। ମୋର ଜୀବନର ପ୍ରଥମ କ୍ୱେଶ୍ଚନ୍ ଆସେମ୍ବଲି ଭିତରେ ଏଜୁକେସନ୍ ଉପରେ ଥିଲା। କିନ୍ତୁ ଏବେ ଧନ୍ୟବାଦ ଲୋକଙ୍କ ସରକାରର, କେଜିରୁ ପିଜି ଫ୍ରି କଲା ପରେ ଯେତେ କଲେଜ ଅଛି ଆମର, ସେଟା ସବୁ ଫ୍ରି ହେଇଗଲା। ମେଡ଼ିକାଲ କଲେଜର ସମସ୍ୟା ଥିଲା, ସେଟା ବାଇ ଇଲେକ୍ସନ୍ ସମୟରେ କମିଟମେଣ୍ଟ ହେଇଥିଲା।
ସେଇଟା ଆପଣଙ୍କର କମିଟମେଣ୍ଟ ଥିଲା।
ବାଇ ଇଲେକ୍ସନ୍ ସମୟରେ କମିଟମେଣ୍ଟ ଥିଲା।
ନୂଆପଡ଼ାରେ ମେଡ଼ିକାଲ କଲେଜ ହେବ।
ମେଡ଼ିକାଲ କଲେଜ ହେବ, ସେଟା ବି ଫାଇନାଲ ହେଲା, ହୋମିଓପାଥିକ।
ମେଡ଼ିକାଲ କଲେଜ ହୋମିଓପାଥିକ ନୂଆପଡ଼ାରେ ହେବ।
ହେବ। ସେଟା ବି ଜମି ବି ଚିହ୍ନଟ ହେଇଯାଇଛି, ଆଲଟମେଣ୍ଟ ବି ହେଇଯାଇଛି, ତହସିଲଦାର ସବ୍ କଲେକ୍ଟର ରିପୋର୍ଟ ଗଭର୍ଣ୍ଣମେଣ୍ଟକେ ପଠେଇଛି। ଶୀଘ୍ର ଅତି ଶୀଘ୍ର ସେଟା ଟେଣ୍ଡର ବି ହେଇଯିବ।
ଖାଲି ଗୋଟେ ଜିନିଷ, କୋମନା ଏନ୍ଏସି ହେଇନାହିଁ, ସିନାପାଲି ଏନ୍ଏସି ହେଇନାହିଁ, ଖରିଆ ରୋଡ଼ ମ୍ୟୁନିସିପାଲିଟି ହେଇନାହିଁ।
ସେଟା ସେନ୍ସସ୍ ପରେ ସେଟା ବି ହେଇଯିବ ଆସନ୍ତା ବର୍ଷ।
ରାଜ୍ୟସଭା ନିର୍ବାଚନ ସମୟରେ ଆପଣ ବହୁତ ଚର୍ଚ୍ଚାରେ ଥିଲେ, ଆପଣ ଆକ୍ଟିଭ ପାର୍ଟିସିପେଟ୍ କରିଥିଲେ। ଆପଣ
ଯେନ୍ ଦଳରେ ରହିଲେ ସେ ଦଳ ଲାଗି ସମର୍ପିତ ହେଇକରି, ଆଖି ମୁଚି କରି ସେ ଦଳ ଲାଗି କାମ କରବା ଲାଗି ସେଟା କର୍ତ୍ତବ୍ୟ।
ଆପଣ କ'ଣ ଦାୟିତ୍ୱ ଦିଆଯାଇଥିଲା?
ମୋତେ ସାଙ୍ଗେ ରହିବା ଲାଗି ଦାୟିତ୍ୱ ଦିଆହେଇଥିଲା।
କାହା ସାଙ୍ଗରେ?
ଆମର ପାର୍ଟିର ଲୋକଙ୍କ ସାଙ୍ଗେ, ଆମର ବିଧାୟକ ସାଙ୍ଗେ।
କିନ୍ତୁ ଅନ୍ୟ ଦଳର ବିଧାୟକଙ୍କୁ ଆଣିବାର ଦାୟିତ୍ୱ ବି ଆପଣଙ୍କର ଥିଲା।
ନିଶ୍ଚୟ, ଯେନ୍ ପାର୍ଟି ଦାୟିତ୍ୱ ଦେବା ସେଟା ତ କରିବା ପଡ଼ବା।
ଆପଣ କେତେ ଜଣ ବିଧାୟକଙ୍କୁ କଣ୍ଟାକ୍ଟ କରିଥିଲେ?
4-5 ଜଣଙ୍କୁ କଣ୍ଟାକ୍ଟ କରିଥିଲି।
କେତେ ସକ୍ସେସ୍ ହେଇଥିଲେ? ସକ୍ସେସ୍ ରେଟ୍ କ'ଣ ଥିଲା?
ସକ୍ସେସ୍ ପାର୍ଟି ଆନ୍ସର ଦେବା ନା, ମୁଁ କେନ୍ତା କାହିଁକି ପବ୍ଲିକ ଆନ୍ସର ଦେବା ଲାଗି ଯିବି?
ଯେଉଁଥିରେ ଡ୍ୟୁରିଂ ଇଲେକ୍ସନ୍ ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ଯେଉଁଥିରେ ଆପଣ ଭାରି ପପୁଲାର ହେଇଯାଇଥିଲେ। ଏ ବିଜେଡି ବିଧାୟକ ନବ ମଲ୍ଲିକକୁ କାହିଁକି ଟାଣି ଟାଣି ନେଉଥିଲେ ଆପଣ?
ସେ ସ୍ୱୀକୃତି ଦେଇଥିଲା କି ଆମର ବିଜେପିର ସମର୍ଥିତ ପ୍ରାର୍ଥୀକେ ସେ ଭୋଟ ଦେବେ, କିନ୍ତୁ ତାକେ ଜବରଦଖଲରେ ବିଜେଡିର କ୍ୟାମ୍ପ ଭିତରେ ବିଧାନସଭାରେ ତାକୁ ଜବରଦଖଲରେ ରଖିଦେଇଥିଲେ। ତାକୁ ତାର ପାରିବାରିକ ଲୋକଙ୍କ ସାଙ୍ଗେ ସମ୍ପର୍କ କରିବା ଲାଗି ଦେଉନଥିଲେ। ତାର ପିଏସ୍ଓ କମ୍ପ୍ଲେନ୍ କରିଥିଲା ସ୍ପିକର ପାଖେ, ତାର ପିଏସ୍ଓ ନିଜେ କମ୍ପ୍ଲେନ୍ କରିଥିଲା କି ତାର ପରିବାରରେ କାଣା ସମସ୍ୟା ହେଇଛି, ତାକେ ଫୋନରେ କଥା ହେବା ଲାଗି ସେମାନେ ଦେଉନଥିଲେ।
ନବ ମଲ୍ଲିକକୁ?
ନବ ମଲ୍ଲିକକୁ। ତା ଲାଗି ଆମେ ତାକୁ କଥା ହେବା ଲାଗି ଆମେ ଯାଉଥିଲୁ।
ତାକୁ ରେସ୍କ୍ୟୁ କରିଥିଲେ?
ଆଜ୍ଞା।
ତାକୁ ଉଦ୍ଧାର କରିଥିଲେ। ଆପଣ ପୋଲିସିଂ ବି କରୁଥିଲେ। ଏବେ କିନ୍ତୁ ଆଉ ନୂଆ ଭିଜୁଆଲ କିଛି ଆସୁନାହିଁ ବସନ୍ତ ପଣ୍ଡାଙ୍କ ସହିତ ଆପଣଙ୍କର।
ମୁଁ ସବୁ ମଞ୍ଚ ସେୟାର କରୁଛି।
ସମ୍ପର୍କ କେମିତି?
ଭଲ।
ବହୁତ ଭଲ ସମ୍ପର୍କ।
ନିଶ୍ଚୟ। ଏବେ ତିରଙ୍ଗା ଯାତ୍ରାରେ ମୁଁ ଏବଂ ଅଭିନନ୍ଦନ ଭାଇ ସାଙ୍ଗେ ଆମେ ତିରଙ୍ଗା ଯାତ୍ରା ପାଳନ କରିଛୁ।
ବସନ୍ତ ପଣ୍ଡା ଏବେ ବି ଆପଣଙ୍କର ମୁରବୀ ତୁଲ୍ୟ ଅଛନ୍ତି?
ଆଜ୍ଞା, ନିଶ୍ଚୟ।
ତାହେଲେ ଆମେ ଏବେ ରେପିଡ୍ ରାଉଣ୍ଡକୁ ଯିବା। ମୁଁ ଦୁଇଟା ଉତ୍ତର ପଚାରିବି, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ନିର୍ବାଚନ ଜିତିବା ପାଇଁ କ'ଣ ଅଧିକ ଦରକାର, ଟଙ୍କା ନା କାମର ହିସାବ?
କାମର ହିସାବ।
ବିଧାୟକ ହେଲା ପରେ କେଉଁ ନେତାଙ୍କ ପରାମର୍ଶକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତି? ଏ ବସନ୍ତ ପଣ୍ଡା, ବି ଲିକୁ ସାହୁ।
ଯାହାର ପରାମର୍ଶ ମୋତେ ଭଲ ଲାଗେ, ଯାହାର ପରାମର୍ଶ ଲୋକଙ୍କ ପାଇଁ ଭଲ, ତାକୁ ନେବି, ଚାହେ ସେ ବିରୋଧୀର ବି କାହିଁକି ନେଉ।
ତାହେଲେ ଏଇଠି ପ୍ରଶ୍ନ ଟିକେ ଚେଞ୍ଜ କରିଦେବା।
କରନ୍ତୁ।
କରିଦେବା। ନୂଆପଡ଼ାର ବିକାଶ ପାଇଁ କାହା ସହିତ ଆଲୋଚନା କରିବା ପାଇଁ ଆପଣ ଉଚିତ ମଣନ୍ତି? ଏ ବସନ୍ତ ପଣ୍ଡା, ବି ଅଧିରାଜ ପାଣିଗ୍ରାହୀ।
ନିଜ ଭୁଲ କେବେ ନିଜ ପାର୍ଟି ବାଲା କହିବ ନାହିଁ। ବିରୋଧୀ ଆପଣକେ ଏତେ ଭଲ ଭାବରେ ଦେଖୁଥିବେ, ସେ ଆପଣର ଭୁଲକେ ସେ କହିପାରବ। ନିଶ୍ଚିତ ରୂପରୁ ମୁଁ ଅଧିରାଜ ପାଣିଗ୍ରାହୀ ଭାଇ ସାଙ୍ଗେ ଡିସ୍କସନ୍ କରବା ଲାଗି ତିଆରି ହେମି।
ନୂଆପଡ଼ାର ବିକାଶ ପାଇଁ। ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରିକି ଆପଣ ଖୋଲା କଥାରେ ଅନେକ ଅଜଣା କଥା କିନ୍ତୁ ଆଜି ଆଲୋଚନା କଲେ ଏବଂ ଜିଏସ୍ଟି ବିଲ୍ ସହିତ ପ୍ରମାଣ ଦେବାକୁ ଘୋଷଣା ବି କଲେ, ବିରୋଧୀଙ୍କୁ କଡ଼ା ଜବାବ ବି ଦେଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।